ଏଇ ନେଇଯାଇଛି, ମୁଁ ଆଉ ଜାଣିନି ବାପା ଏତେ କଥା।
ସବୁ ନାଟକ
ହଉ, ଛାଡ଼।
ନେଇଛି
ତାକୁ ଇଏ କୁହା
ନା,
ହଁ, ମୁଁ ନହିଁ।
ହଉ।
ହେଲା 40,000, ଆଉ ଗାଁ ଚାନ୍ଦା ହେଇଛି 70,000।
ଓ ଜେଜ।
ନା, ଆଜି ମତେ ନବା। ଆରେ, କାହିଁ ଗୋଟେ କାଟର କାଟର ହଉଛୁ?
କଣ କରୁଛୁ ବା?
ଆଉ ଶଳା ଦେଖୁଛୁ, ଗୋଟେ ହିସାବ କରୁଛୁ, ହିସାବ ବେଳେ ଆସିକି ଗୋଟେ କାଟର କାଟର ହଉଛୁ କାନ ପାଖରେ।
କି ହିସାବ?
ଆରେ, ଦୋଳ ହିସାବ।
ଓହୋ, ହଉ ହଉ, ହିସାବ କର ହଁ।
ଜାଣିପାରୁନୁ? ଦୋଳରେ ଆମର ଆଦାୟ ହେଇଛି କେତେ କହିଲୁ?
କେତେ?
50,000 ଆଦାୟ ହେଇଛି। ଟୋଟାଲ ଆଦାୟ ଦୋଳ ବୁଲିଥିଲେ ଯୋଉ ଦୋଳ ଆଦାୟ ହେଲା 40,000, 50,000। ବୁଝୁଟି?
ହୁଁ।
ଗାଁ ଚାନ୍ଦା ହେଇଛି 70,000। ମୋ କଥା ବୁଝିପାରୁଛୁ?
ହଁ।
ଆମର ଆଦାୟ ହେଇଛି କେତେ? 70, 50, କେତେ ହେଲା? 1,20,000 ଟଙ୍କା। ଟୋଟାଲ 1,20,000 ଟଙ୍କା ଆମର ଆଦାୟ ହେଲା। ଖର୍ଚ୍ଚ ହେଇଛି କଣ ଦେଖେ, ଆମର ନାଚି ମତରେ 30,000।
ଆଚ୍ଛା ଆଚ୍ଛା।
ବୁଝିପାରୁଛୁ? ଛତି, ତ୍ରାସ, ଲାଇଟ, ଶଙ୍ଖୁଆ, ବାଜା ବାଲା, ଇଏ ସବୁ ହେଇକିରି 30,000 ନେଲେ। ଟେଣ୍ଟ ଭଡ଼ା ଜାଣିଛି ଲକ୍ଷେ। ଏଇ ଯୋଉ ଟେଣ୍ଟ ହେଇଛି, ଏଇ ଦେଖେ, ଏଇ ସେମୁଣ୍ଡ ଠୁ ଏମୁଣ୍ଡ ଟେଣ୍ଟ ବନ୍ଧା ହେଇଛି।
ହଁ, ହେଲେ 7-8 ଦିନ ହେଲେ ଆଉ। ଇଏ ଯୋଉ ଟେଣ୍ଟ ବାଡି ହେଇଛି, କଣ ଏତିକି ହେଇଛି ଲକ୍ଷେ ଟଙ୍କା?
ଆରେ, ଏତିକି କଣ ହେଇଛି? ଆରେ ଶଳା, 20,000 ଟଙ୍କା ରାତିକି ବେଳକୁ 5 ରାତିକି ଲକ୍ଷେ ଟଙ୍କା, ଆଉ 2 ରାତି ଅଧିକ ରହିଲାଣି। ତାକୁ ମୁଁ କୁହା ବୋଲା କରି କଟାକଟି କରିଛି।
ଲକ୍ଷେ ଟଙ୍କା ଯଦି ଆମେ ଖର୍ଚ୍ଚ କରିଥାନ୍ତୁ, ତାହେଲେ କପଡା ପତ୍ର ସବୁ କିଣା କିଣି ଆଣିକି ଲଗେଇ ଦେଇଥାନ୍ତୁ।
କଲନି ଶଳା, ମତେ କାହିଁ କହୁଥିଲ?
ହଉ, ଯାହା ତ ଖର୍ଚ୍ଚ ଖର୍ଚ୍ଚ।
ଶଳା, ଏଠି ଦେଖ, ଏଇଠି ଗଲା ଲାଇଟ୍, ଦେଖ କେତେ ଲାଇଟ୍ ଲାଗିଛି। ଲାଇଟ୍, ମାଇକି।
ଆରେ, ସବୁ ଖର୍ଚ୍ଚ ହେଲା ଯେ ମୋ କଥାଟା ଟିକେ ଶୁଣୁନ।
ବୁଝିପାରୁଛୁ? ଲାଇଟ୍ ମାଇକି କେତେ ଜାଣିଛି ମତେ କହିବୁ ଟାକ? ଲାଇଟ୍ ମାଇକି ନେଇଯାଇଛି 20,000 ଟଙ୍କା ଖାଲି ଲାଇଟ୍ ମାଇକି ପାଇକି।
ହଁ ଯେ।
ବୁଝିପାରୁଛୁ?
ଖର୍ଚ୍ଚ ହେଇଛି ଯେ, ଆଉ ଆମର
ଖାଲି ରୋଷେଇ ଖର୍ଚ୍ଚ ଯାଉଛି 1,23,000 ଟଙ୍କା।
ରୋଷେଇ?
ରୋଷେଇ ଖର୍ଚ୍ଚ।
କଣ ଏଇ ଭାତ, ଡାଲମା, ଖଟା, କ୍ଷୀରି ହେଇଗଲା।
ଯୋଉ ଖର୍ଚ୍ଚ ବାର୍ଚ୍ଚ। ଆରେ, ଅରୁଆ, ଡାଲମା, କ୍ଷୀରି, ଖଟା, ମିର୍ଚି। ଆରେ, 400 ଲୋକ ଖାଇଲା ବେଳକୁ କେତେ ଟଙ୍କା ଖର୍ଚ୍ଚ ହବ?
ଲକ୍ଷେ ଟଙ୍କା।
1,30,000 ଟଙ୍କା।
ଓହୋ, ଲକ୍ଷେ ତିରିଶ।
ଆଉ ଏମିତିଆ ସବୁ ମୁଁ କରିଦେଇଛି। ଲକ୍ଷେ ଟଙ୍କା ମୁଁ ଗୋଲ କରିଦେବି ଭିତରୁ ମୁଁ ଲକ୍ଷେ ଟଙ୍କା ଗୋଲ କରିଦେବି।
ମୁଁ ତ ସେଇ କଥା କହୁଛି।
ଆଉ ଆମେ ଫେରେ ଚଳିବା କେମିତି ଏମିତି ମାସେ?
ଆଉ ମୁଁ ତ ସେଇ କଥାଟା first କହୁଛି, ତମେ ହିସାବ ଦଉଛ।
ଆରେ ଶଳା ଇଏ ତୁ ଲୋକ ଥିଲା ବେଳେ ମତେ ପଚାରିଲେ ମୁଁ କଣ କହିଥାନ୍ତି?
ହଁ, ସେ କଥା ଦେଖେଇଦବ ନା ଆଉ।
ମୋର ସେ ହଁ, ଲକ୍ଷେ ଟଙ୍କା ପୁରା ଗୋଲ କରିଦେବି।
ଲକ୍ଷେ ଟଙ୍କା ଗୋଲ କରିଦେଲେ ଆମର ଏଠି 6 ମାସ ହେଲେ ଚଳିବା ଆରାମସେ ଅଜା।
ନିରାପଦ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ବାପ।
ଆଉ କଣ ସବୁ କରୁଛନ୍ତି ବସିକିରି ମ?
କଣ କରୁଛ ଆଉ, ସେଇ ଦୋଳ ହିସାବ ତମର କରୁଥିଲି। ମୋର ତ ଏକୁଟିଆ ନୁହଁ ନା। କାଲି ସକାଳୁ ତମେ ମାନେ କହିବ ଭାଇନା ସବୁ ଖାଇଗଲା କି ନେଇଗଲା କି ଯାହା କଲା। ଆଉ ତେଣୁ ମୁଁ ହିସାବଟା ରଖିଛି, ତମକୁ ହିସାବ ଦେଇଦେଲେ ମୁଁ କ୍ଲିୟର ହେଇଯିବି।
ହଉ, ଭଲ କଥା, ଭଲ କଥା। କଣ ହିସାବ?
ନା ନାଇଁ।
କଣ ଦେଖିବା?
ଏଇ ହିସାବ ଦେଖ। ଆମର ଦୋଳଯାତ୍ରାରେ ମାନେ ଯୋଉ ଠାକୁର ବୁଲିଥିଲେ, ସେ ବାବଦରେ ଆଦାୟ ହେଇଛି ଆମର 50,000।
50,000, ହଁ।
ବୁଝୁଛନ୍ତି?
ହଁ।
ଗାଁ ଚାନ୍ଦା ହେଇଛି 70,000।
ଗାଁ
କେତେ ହେଲା? ହଁ, ତମେ ଯାହା ଆଦାୟ କରି ଦେଇଥିଲ, ମୁଁ କଣ 70,000, ଇଏ ଆଦାୟ ହେଇଛି 50,000, ଏମିତି 1,20,000 ଟଙ୍କା ଆଦାୟ ହେଇଛି। ଆଦାୟ ହେଇଛି 1,20,000। ଏଇଠି ନାଜି ହଁ, ଖର୍ଚ୍ଚଟା ଦେଖ, ଛତି, ତ୍ରାସ, ଲାଇଟ୍, ମାଇକି, ଇଏ ସବୁ ଯାହା ଆମର ସୀତା ଅଛି, ବାରିକ ଅଛି, ଶଙ୍ଖୁଆ ଅଛି, ଏମାନେ ସବୁ 30,000 ନେଇଗଲେ।
ଖର୍ଚ୍ଚ ହେଇଛି କେତେ କୁହ? ବାଜା, ବାଣ, ଭଲ ମନ୍ଦ, ବାବଦ ସେ ନେଇଛନ୍ତି।
ତାପରେ ଟେଣ୍ଟ ଭଡା ରାତିକି 20,000 ହିସାବରେ 5 ରାତିକି ସେ ଲକ୍ଷେ ଟଙ୍କା ନବ। କାହିଁକି ନା ଆମର 7 ଦିନ ହେଇଗଲାଣି, 1,40,000 ଟଙ୍କା ନବା କଥା। ସେ ମୁଁ ତାକୁ କୁହାଗଲା କରି ଲକ୍ଷେ ଟଙ୍କାରେ ତାକୁ ପକେଇଛି।
କଣ କହୁଛ, ଭଲ କରୁଛନ୍ତି ତୁଇ ଲକ୍ଷେ ଟଙ୍କା ବା?
କଣ
ଆରେ ହଁ, ମୁଁ ବି ଭୁଲି ଯାଇଥିଲି ରେ ଅକାଳୁ।
କଣ ଭୁଲି?
ଆରେ, ଯୋଉ କଥା ଯୋଉ କହିଲେ କଣ 1,20,000 ଟଙ୍କା ଟେଣ୍ଟ କଣ ଇଏ କରିଛ ଆସି ଏତେ
1,40,000 ନେଇଥାନ୍ତେ।
1,20,000।
ମୁଁ ଲକ୍ଷେ ଟଙ୍କାରେ ତାକୁ ଫାଇନାଲ କରିଛି।
ଯେ ଇଏ କଣ ଟେଣ୍ଟ ମୋ ଆଖିକି ତ ଦେଖାଯାଉନି କଣ
କଣ ଇଏ ଟେଣ୍ଟ କଣ ଖାଲି କପଡାଟା ମାରିଦେଇଛି, ଲାଇଟ୍ ଦି ତିନିଟା ବାର ଲାଇଟ୍ ଲଗେଇ ଦେଇକି ସେତେ ଲକ୍ଷେ
ଆଲୋ
ତାଙ୍କର ପୁରା ମିଟର ହିସାବ, ମିଟର ହିସାବ, ପୁଟୁ ଆଉ ନାହିଁ, ମିଟର ହିସାବ।
ମିଟର ହିସାବ, ଏତିକି କପଡା ଆମର ଲାଗିଲା ଏତିକି ମିଟରକୁ।
ହେଇତ।
ଆମେ ତ ହିସାବ ପତ୍ର
ତମେ ଜାଣିନ କିଛି ଟେଣ୍ଟ ବିଷୟରେ।
ହଁ, ତେମେ ତ ଜାଣିନ ଆଉ ଶୁଣ।
ଗୋଟେ ହିସାବ ପତ୍ର କର।
ହଉ, ଛାଡ।
ଗୋଟେ ଆମର ଇଏ ଯେ ଏତେ କଥା ଖର୍ଚ୍ଚ ହେଇଛି, ଏ ଟେଣ୍ଟ ଫେଣ୍ଟ କଣ ଅଳ୍ପ ବନ୍ଧା ହେଇଛି, ମତେ କଣ ତ 1,40,000 ଲକ୍ଷେ ଟଙ୍କା ଦେଇଛ ଟେଣ୍ଟ ବାଲାକୁ।
ହଁ।
ଏଇ କଥା।
ହଁ।
ଆଉ ସେ ଛାଡ, ସେ କଣ ଟୁକୁରା ଟାକିରି ହିସାବ ଭଲ ମନ୍ଦ, ମତେ ମୋଟ ହିସାବଟା ଦେଲ କେତେ କଥା।
ମୋଟ ହିସାବ ଶୁଣ, ମୋଟ ହିସାବ 20,000 ଟଙ୍କା ଆମର ଆଦାୟ ହେଇଛି। ଖର୍ଚ୍ଚ ହେଇଛି 2,30,000 ଟଙ୍କା। ଆଉ 1,10,000 ଟଙ୍କା ମୁଁ ପାଇବି।
ଆଉ 1,10,000 ଟଙ୍କା
ମୁଁ ପାଇବି, ହଁ।
ଇଏ କଣ କିଅ?
କିରେ, ପ୍ରତିବର୍ଷ ତ ଆମର ହଉଛି ଲକ୍ଷେ ଲକ୍ଷେ ବଳେଇ।
ଲକ୍ଷେ ଟଙ୍କା ବଳେଇ।
ଆଉ ଇଏ ଭାଇନା କଣ କହୁନ୍ତି ହଉଛି ଆମର ହାତରୁ।
ତାହେଲେ ତମେ ଗୋଟେ କାମ କର।
ଇଏ ଜାଣିଲ, ଇଏ ପଇସା ଖାଇଛନ୍ତି।
ହେଇଠି।
ଇଏ ରଖିଲେ ପଇସା।
ତମେ ବୁଝିଦବ।
ଏ ଏବେ ନିଅ ଖାତା ନିଅ।
ବୁଝିବା
ଏବେ ତମେ ଖାତା ନିଅ, ତମେ ତମର ବୁଝାସୁଝା କର। ମୋର ବୁଝିବାର ନାହିଁ କି ସେଥିରେ ପଶିବାର ନାହିଁ।
ପଇସା ଖାତା ନିଅ, ହିସାବ ଆଉ କାଇଁ କରୁଥିଲ କି? କାଇଁ ନଉଥିଲ ଯାଇକି ତମେ ନଉଥିଲ?
ଆରେ ଭାଇ, ତମେ ମତେ ଦବାରୁ ମୁଁ ନେଲି ନା ମନକୁ ନେଇଗଲି?
କଣ ଏତେ ଟଙ୍କା କୋଉଠୁ କେମିତି ଖର୍ଚ୍ଚ?
ଏଇ ଦେଖୁନ, ଏଇଠି କୋଉଠୁ କଣ ଖର୍ଚ୍ଚ ହଉଛି ଏଇଠି।
ଖାଇଛି କି ପଢୁନ।
ଆଉ ଭାଇନା ପଢୁ, ଦେଖୁନ ଟିକେ।
ଆରେ ମୁଁ କଣ ଦେଖିଲେ ହବ? ପ୍ରତିବର୍ଷ ତ ଲକ୍ଷେ ଟଙ୍କା ବଳେଇ ହଉଛି ଏଥିରୁ ଦଳୁ, ଆଉ ଏଥର କଣ ହଉଛି, କହନ୍ତି 1,20,000 ଟଙ୍କା ହାତରୁ ଆହୁରି ବାଜୁଛି।
ବାଜିବନି?
କଣ କହି କେମିତି ହିସାବ?
କିରେ, 400 ଲୋକ ଖାଇଲେ 1,40,000 ଟଙ୍କା ତାଙ୍କର ଖାଇବା ଖାଲି ଖର୍ଚ୍ଚ ହଉଛି।
କଣ
ମୁଁ ତ ସେଇ କଥା।
ଅରୁଆ, ଡାଲମା, କ୍ଷୀରି, ଖଟା, ମିକ୍ସ, ବିଭିନ୍ନ ପ୍ରକାର ବରାଦ କର। ଠାକୁରଙ୍କ ଖର୍ଚ୍ଚ, ଭଲ ମନ୍ଦ ଏଗୁଡ଼ା ସବୁ ଆସିବ କୋଉଠୁ?
400 ଲୋକ କିଏ କହୁଥିଲା ଖାଇବାକୁ ମତେ କହିବ ଟିକେ?
ଆରେ ଆମ ଗାଁ ଲୋକ ଗୁଡା ସବୁ କଣ ଯାଇଥାନ୍ତେ?
ଆରେ ନା, ପ୍ରତିବର୍ଷ ଲୋକ ଖାଆନ୍ତି, 300 400 ଲୋକ ଖାଆନ୍ତି, ତାକୁ କଣ ମନା କରିପାରିବା?
ନା।
ଯେ ଯୋଉ ଆଦାୟ ହେଇଥିଲା, ଯୋଉ 70,000 କି 80,000 ଟଙ୍କା ଗାଁ ଚାନ୍ଦାଟା ଆଦାୟ ହେଇଥିଲା, ସେଟା ଯେତିକି ଆଦାୟ କଥା ସେତିକି ଆଦାୟ ହେଇଛି। ଆଚ୍ଛା, ଯେତିକି ଯାହା କଲେକ୍ସନ ଠାକୁରଙ୍କର ବା ଯେମିତି ହବା କଥା ହେଇଛି।
ହେଇଛି।
ସେ 1,20,000 ଟଙ୍କା କଣ ହାତରୁ ବାଜୁଛି ବୋଲିକିରି?
ସେଇ
ଆରେ ଖାଲି ପରା ଟେଣ୍ଟ ପଳେଇଲା ଆମର ଲକ୍ଷେ।
ଟେଣ୍ଟ ପରା ସେଇ ପଇସା ଟେଣ୍ଟ ନେଇଛି। ଆଉ ଏତେ କଥା ଆମର କିଛି ଇଏ ନାହିଁ।
ନା।
ମତେ ସତ କଥା ଖୋଲିକିରି କୁହ, ଯୋଉ କହୁଛ 1,20,000 ଟଙ୍କା ତମ ମତେ ସତ କଥା କୁହ, ମିଛ କଥା କହିବ।
ହଁ। ମିଛ ମୁଁ କହୁନି।
ଠାକୁରଙ୍କ ସ୍ଥାନ।
ମୋ ଜୀବନରେ ମିଛ ନାହିଁ।
ମାନେ ଠାକୁରଙ୍କ ହାତ ବଢେଇକି ଛୁଇଁକିରି କୁହ ଯେ ତମେ 1,20,000 ଟଙ୍କା ହାତରୁ ବାଜୁଛି।
ମୁଁ 1,20,000 ଟଙ୍କା ହାତରୁ ବାଜୁନି, ତମ ଆଗରେ ହିସାବ ରଖିବି।
ଇଏ ଇଏ କରନି।
ନା, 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 ନା।
ଏଇଠି ସେ କଥା ନୁହଁ, ଇଏ ଅଜା ନାତି 1,20,000 ଖାଇଛନ୍ତି। ଯଦି ନ ଖାଇଛନ୍ତି ତାହେଲେ ଇଏ ନିୟମ।
ଆରେ ଭାଇନା, ତମେ କଣ ବୁଝୁଛ?
କଣ କହୁଛ?
ଆରେ ତୁ ଏମିତି ଭଲ ଲୋକ ହେଇକିରି ହିସାବ ନଉଛୁ ଯାହା, ତୋ ହାତରୁ ସବୁ ଯାକ ପଇସା ବୁଝୁଛି। ଇଏ ଚାକିରି କରିକିରି ହିସାବ ବତେଇ ନେଇଛି ଲେଖିକିରି ଯେ ଏତେ ଟଙ୍କା ଆୟ, ଏତେ ଖର୍ଚ୍ଚ, ଆଉ ଲକ୍ଷେ କେତେ ଟଙ୍କା ଖାଇ ନେଇଛି ବହିଛି। ସେ ପଇସାର ହିସାବ କିଏ ଦବ? ବର୍ତ୍ତମାନ ତୋରି ଉପରେ ତୋ ଘରୁ ଜମି
ଏ ଭାରି ଭଲ କଥା ତମେ କହୁଛ। ମୁଁ ଜମି ବିକ୍ରି କରିଦେବି ଆଉ କଣ? ତମେ ଖାତା ନିଅ, ତମେ ବୁଝା କର। ମୋର ଆଉ ସେଥିରେ ମୁଣ୍ଡ ପୁରେଇବାର ନାହିଁ। ମୁଁ ନାଇଁ ନା।
କିଛି ଦରକାର ନାହିଁ। ତମେ ଅଜାରି ସବୁ ନାଟକ ନିୟମ କରୁନ, ନିୟମ କରୁନ।
ଆମେ କିଛି ଖାଇନୁ।
ତମେ ବୁଝିଲନି, ତମେ ବୁଝିଲନି।
କାଇଁ ଖାଉଛ? କାଇଁ ଖାଉଛ ପଇସା? ତମେ ନିୟମ କାଇଁ କହିଲା?
ଆମେ କୋଉଠୁ 8 ଟଙ୍କା ଖାଇନୁ?
ଲକ୍ଷେ ଟଙ୍କା ଯିବା।
ଏ ତାର ନିଅ। ସେ ତାଙ୍କର ସେ
ଯିବା।
ଯିବା, ଖାଇ ଯିବା।
ସମସ୍ତେ ଆସନ୍ତୁ।
ବେଳ ବେଳକୁ ଆଜି ମିଟିଂ।
ମିଟିଂ ହବ।
ନା ନା, ସମସ୍ତେ ବସନ୍ତୁ ଆଉ।
ବାଉଁଶ କପଡ଼ା ଦିଖଣ୍ଡ ଟଙ୍ଗା ହେଇଛି, ଏଥିରେ ଲକ୍ଷେ ଟଙ୍କା ନେଇଛ, ସେ କଥା ଶୁଣାଯିବନି। ବର୍ତ୍ତମାନ ଅଧା ରାତି ଦି ଜଣ ଯାକ ଏଇଠି ବନ୍ଧା ହବ।
ଆରେ ଇଏ କି କଥା?
ଆରେ ଇଏ କଣ,
ଇଏ କଥା ମନା କହିବି ଆଜି ଅଚାନକ।
ତମେ ଦି ଜଣ ହିସାବ
ବୁଝାବୁଝି କରିବା।
ତମେ ଗଲ ବୋଲି କଣ ଲକ୍ଷେ ଖାଇଯିବ?
ହଁ, ଆମର ଆଉ କିଛି
ଯାହା ବି ହେଲେ ଆମକୁ କହିବା କଥା, ହିସାବ ଦବା କଥା ନାହିଁ। ଆମେ ଯଦି ଖାଇବା କଥା ତାହେଲେ ଆମେ 10 ତାରିଖ 5 ତାରିଖ ଆମେ
ଆମେ ରାତି ଯାଉନୁ, ତମେ କାଇଁ ଘରେ ଶୋଇଲ?
ତେଣୁ ମାନୁକି ନେଇ 1,20,000 ଖର୍ଚ୍ଚ ତାକୁ ଧର ଆଜି ଦି ବାଟି ଖାଇବ, ଭାଙ୍ଗିଦେଲେ।
ଆମର
କଥା କହିପାରୁନା ପାଟି।
ଏ ବୁଢା ବେଶୀ ପାଟି କରୁଛି।
ସତ କହ।
ମୁଁ ନାହିଁ କଣ?
ସତ କହ, କୋଉଠି ଟଙ୍କା ଖାଇଛୁ?
ମୁଁ ତ ଏ ବିଷୟରେ ଜାଣିନି। ସେ ଟୋକା ଯଦି କୋଉଠି କଣ କରିଥିବ ତାହେଲେ ମୁଁ ବୁଝିକିରି କହିବି, ହିସାବ ଆଉ ଥରେ କରିକି ଦେବି ଆଉ କଣ।
ହିସାବ କରିକିରି ଦବ। ଏଇନା ଦେଖା 1,20,000 ଟଙ୍କା ଆମ ହାତରୁ।
ସତ ମାନ।
ମତେ କହୁଛି, ମତେ 2 ଦିନ ସମୟ ଦିଅ, ଆଉ ଯାହା ପଇସା ପଡ଼ିଥିବ ମୁଁ ଆଣିକି ଦେଇଦେବି।
2 ଦିନ କଣ ପାଇଁ ଟାଇମ ଦେବି?
ଆଉ କଣ କରିବି ମୁଁ? ହିସାବ ପତ୍ର କୁଆଡେ ସେ ଟୋକା ବାଳ ଟାଳ କରିବି। ମୋ 2 ଦିନ ସମୟ ଦିଅ, ଫିଟେଇ ଦିଅ।
ଇଏ କଷ୍ଟ ମତେ ଲୋକ କଥା କରନି ଆଉ।
ନହେଲେ ହଉଛି
ନା, ଆମ ଗାଁରେ ଆମଠୁ ବୟସ୍କ ଲୋକ ଜଣେ ଅଛନ୍ତି, ପଚାରିବା। ଯଦି ସେ କହିବେ ତାହେଲେ ଖୋଲିଦବା ଆଉ।
ଠିକ ଅଛି।
ହଉ।
ପଚାରୁନ, 2 ଦିନ ସମୟ ମାଗୁଛି।
କକା ଆଉ ବଡବାପା, କଣ କହୁଛ?
କଣ 2 ଦିନ ପାଇଁ ହିସାବ ଦେବେ, ଆଗରୁ ବାଲେଇକି ରଖିଦେଲେ ଖାଇବ ବୋଲି ଆଉ।
ତାହେଲେ ଫିଟେଇ ଦବା।
ହଁ, ଫିଟେଇ ଦେବା। 2 ଦିନ ପରେ ପରେ ହିସାବ ଦେବେ, ଆମକୁ ଡାକିବ।
ହଁ।
ହିସାବ ପତ୍ର।
ହଁ, ମୁଁ 2 ଦିନ ପରେ
ହଉ, ବୁଲା
ଦେ ଚାଲ, ସେ ତ କହିଲେଣି, ଫିଟେଇ
ଚାଲ।
ଏଇ ନେଇଯାଇଛି, ମୁଁ ଆଉ ଜାଣିନି ବାପା ଏତେ କଥା।
ମୁଁ
ହଉ, ଆସ, ଯିବା, ଚାଲ ଚାଲ ଚାଲ।
ଆରେ ହେ କକା ଜଣେ
ହଁ,
ହଉ।
ଇଏ ଜାଣିପାରିନଥାନ୍ତେ।
ନା।
ମୋଟା ଆକାରରେ ମାରିଦେଲେ କି ଲକ୍ଷ ଟଙ୍କା।
ହଁ।
ସେ ଜାଣିଦେଲେ। ଫୋନ ପେ ପଇସା ଯେତେ ସବୁ ପୁରା ମୋରି ପାଖରେ ଅଛି।
ହଁ, ସେ କଥା କହୁନୁ।
ଆଉ କାହିଁ ଆଉ ଧରା ପଇଲେ? ନହେଲେ ଏତେ ମାରି ଦେଇଛି ନା, 50,000 ମାରିଥିଲେ ଜାଣି ପାରିନଥାନ୍ତେ।
ଏ ଲକ୍ଷାଧିକ ଟଙ୍କା ହେଇଗଲା, ସେଇ ଗୋଟା କାମକୁ ବାଧିଲା ଆଉ।
ଲୋକ ଫୋନ ପେ ପଇସା ତକ ଯେତକ ଅଛି ରଖିଦବା, ଆଉ ଯାହା ହେଇଛି ବରଂ ଦେଇଦବା ତାଙ୍କୁ।
ହଉ। ଫୋନ ପେରେ ଟଙ୍କା 30,000 ହେଇଛି।
ହଁ, ଥାଉ।
ସେତିକି ମାରି ଆଉ ଘର ପଡିଛୁ କୁଟା କିଏ ପାଇଲେ ସିନା, କି କଥା ତୁ କହୁଛୁ? ହଁ। ସେଇଆ କଥା, ହଁ।
ସେତିକି ମାରିଦବା।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓଟି ଦେଖି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଆଉ ଏହାକୁ ଦେଖିକିରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ ବି ମଧ୍ୟ କରନ୍ତୁ।